20 ତାରିଖଠାରୁ ଦୁର୍ଗାପୂଜା ଆରମ୍ଭ ହେଉଥିବାରୁ କଟକ ସହରରେ ପୂଜା ତଥା ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କଟକ କମିଶନରେଟ୍ ପୋଲିସ। ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା ସହ କରିବା ନିମନ୍ତେ କଟକ ଇଣ୍ଡୋର ଷ୍ଟାଡିୟମରେ ଏକ ପୋଲିସ ବ୍ରିଫିଂର ଆୟୋଜନ କରାଯାଇଥିଲା। ଏହି ବ୍ରିଫିଂରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ କଟକ ଡିସିପି ପିନାକ ମିଶ୍ର ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଦଶହରାରେ ନିୟୋଜିତ ହେବାକୁ ଥିବା ସମସ୍ତ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ କଟକ ଦୁର୍ଗାପୂଜା ପାଇଁ କଟକ ସହରରେ ମୋଟ 55 ପ୍ଲାଟୁନ୍ ପୋଲିସ ଫୋର୍ସ, 636 home guard, 800ରୁ ଉର୍ଦ୍ଧ୍ୱ କନେଷ୍ଟବଳ, 140 ଜଣ ହାବିଲଦାର, 350 ସବ୍ ଇନ୍ସପେକ୍ଟର, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, 34 ଜଣ ଡିସିପି, 8 ଜଣ ଅତିରିକ୍ତ ଡିସିପି ନିୟୋଜିତ ହେବେ ବୋଲି ସୂଚନା ଦିଆଯାଇଛି।
ପ୍ରାୟ 160ରୁ ଉର୍ଦ୍ଧ୍ୱ ମେଢ଼ କଟକ ସହରରେ ଓ ଉପାନ୍ତ ଅଞ୍ଚଳରେ ରହିଛି। 32ଟି ମେଢ଼ ଚାନ୍ଦି ମେଢ଼। ଆଉ ଏହି ସମୟରେ ଆମେ ସବୁବେଳେ ବହୁ ବର୍ଷ ଧରି ଦେଖି ଆସିଥାଉ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏହି ସହସ୍ରାବ୍ଦ ସହର କଟକକୁ ଆସନ୍ତି ପୂଜା ଉପଭୋଗ କରିବା ପାଇଁ। ତେଣୁ ପୁଲିସର ଯେଉଁ ବନ୍ଦୋବସ୍ତ ରହିଛି, ପ୍ରତ୍ୟେକ ଦିଗକୁ ନଜରରେ ରଖି ପୁଲିସ ତାର ବନ୍ଦୋବସ୍ତ କରିଥାଏ। ପ୍ରଥମ ବନ୍ଦୋବସ୍ତ ହେଲା ମେଢ଼ରେ ଲୋକ ଦେବା, ମେଢ଼ରେ କ୍ରାଉଡ଼ କଣ୍ଟ୍ରୋଲ କରିବା, ଯଦି ଆବଶ୍ୟକ ଅଛି ମହିଳା ଓ ପୁରୁଷଙ୍କୁ ଅଲଗା ଅଲଗା କରି ଦର୍ଶନ କରାଇବା। ମେଢ଼ ସାମ୍ନାରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଓ ଏହି ସମୟରେ କଟକ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ସୁବ୍ୟବସ୍ଥିତ କରିବା। କିଛି ଛୋଟିଆ ଛୋଟିଆ ଯଦି ଇସ୍ୟୁ ରହିଯାଇଥାଏ, ଆମର ଜାଣିଛନ୍ତି ଆପଣ ଯେ ଆମେ ଚାରି ଚାରୋଟି ପ୍ରସ୍ତୁତି ମିଟିଂ କରିଥିଲୁ। ତା ବ୍ୟତୀତ ଥାନା ଲେବୁଲରେ ବି ମିଟିଂ କରାଯାଇ ଏହିସବୁ ବିଷୟ ଗୁଡ଼ିକ ସମାଧାନ କରାଯାଇଛି। ତା ସତ୍ତ୍ୱେ କୌଣସି ପ୍ରକାର ଇମର୍ଜେନ୍ସି ସିଚୁଏସନ୍ ପାଇଁ ଆମର କଣ୍ଟ୍ରୋଲ ରୁମ୍ ରହିଛି, ଆମର ଷ୍ଟ୍ରାଇକିଂ ଫୋର୍ସ ଡିପ୍ଲୟମେଣ୍ଟ ରହିଛି, ଆଉ ଆମର ଯେଉଁ ଏଣ୍ଟାୟାର ସିଷ୍ଟମଟାକୁ ଆମେ ଭିଏଚ୍ଏଫ୍ ଦ୍ୱାରା ଆଉ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିଛି କଟକ ସହରର, ସେଇଠି ବସିକି ମନିଟର କରିଥାଉ। କୌଣସି ପ୍ରକାର ଏକ୍ସିଜେନ୍ସିକୁ ଆଖି ଆଗରେ ରଖି ଆମର କ୍ୟୁଆର୍ଟି, ଯେଉଁଟା ଆମର ଏସ୍ଟିୟୁ ବା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ମୁତୟନ କରାଯାଇଛି। ଯଦି କୌଣସି ଅଘଟଣ ଘଟେ, ତଦ୍ୱାରା ଆମେ ତୁରନ୍ତ ରେସ୍ପଣ୍ଡ କରିପାରିବୁ।
ଏହା ବ୍ୟତୀତ ସହରର 32ଟି ସ୍ଥାନରେ ପୋଲିସ ଏଡ୍ ପୋଷ୍ଟ କରାଯାଇଛି। ବିଶେଷ କରି ସୁନା ଓ ରୂପା ମେଢ଼ ମଣ୍ଡପଗୁଡ଼ିକରେ ସଶସ୍ତ୍ର ପୋଲିସ ମୁତୟନ ସହ ପୂଜା ମଣ୍ଡପର କର୍ମକର୍ତ୍ତା ସହିତ ସମନ୍ୱୟ ରଖିବା, ଦଶହରା ବୁଲିବାକୁ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ମଣ୍ଡପ ତଥା ମଣ୍ଡପ ବାହାରେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି police commissioner. Bureau report, Question Hour.